ଆଜି ଥିଲା ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସାଧାରଣତଃ ଇଂରାଜୀ ପେପର ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳେ। ହେଲେ ଆଜିର ପରୀକ୍ଷା ପରେ ସହଜ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀଙ୍କ ମୁଖରେ ବେଶ୍ ଖୁସି ପରିଲକ୍ଷିତ ହେଉଥିଲା।
ହଁ, ପଢ଼ିଥିଲି ରାତିରେ, ରାତି 11ଟା ଯାଏଁ ପଢ଼ିଥିଲି, ପୁଣି 3:30ରେ ଉଠି ପଢ଼ିଥିଲି। ଭଲ କରିଛି। ହଁ, ସବୁ ଭଲ ଥିଲା। ମୋର ଏସ୍ 8 ଥିଲା।
ଇଂରାଜୀ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିଥିଲେ। ସବଜେକ୍ଟିଭ ପ୍ରଶ୍ନ ଅପେକ୍ଷା ଅବଜେକ୍ଟିଭ ପ୍ରଶ୍ନ ଖୁବ୍ ସହଜ ପଡ଼ିଥିବାର ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜଗତସିଂହପୁର ଜିଲ୍ଲାରେ ମୋଟ 89 ଗୋଟି ସେଣ୍ଟରରେ 12,602 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି।
ତଥାପି ହଁ, ସବୁଥିରେ 100% ଦେଇଛି, ତଥାପି ମାର୍କ ରହିବ କ'ଣ ସେଟା ତା ଯିଏ ମାନେ ଖାତା ଯେଉଁମାନେ ଦେଖି ତାଙ୍କ ଉପରେ ଡିପେଣ୍ଡ କରେ କେତେ ମାର୍କ। ସବଜେକ୍ଟ କଷ୍ଟ ନୁହଁ, ପ୍ରାକ୍ଟିସ୍ କଲେ ସବୁ ଠିକ୍ ହେବ।
ତେବେ ପ୍ରଥମ ଦିନ ମାତୃଭାଷା ଓଡ଼ିଆ ପରୀକ୍ଷାରେ 145 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ସହିତ ମାଟ୍ରିକ ପରୀକ୍ଷା ଶେଷ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସମସ୍ତ ପରୀକ୍ଷା ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି।
ମୋ ସ୍କୁଲ ନାଁ ହେଉଛି ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ଼ ହାଇସ୍କୁଲ ପୁରଣ। ମୁଁ ସେଇ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମର ଇଂଲିଶ ଏକ୍ଜାମ୍ ଥିଲା। ତ ଓଡ଼ିଆ ଚାହେଁ ଇଂଲିଶ ଏକ୍ଜାମ୍ଟା ବହୁତ ଭଲ ହେଇଛି। ସମସ୍ତେ କୁହନ୍ତି କି ନାଇଁ, ଓଡ଼ିଆଟା ଫାର୍ଷ୍ଟ ଲାଙ୍ଗୁଏଜ୍, ସେଇଟା ଭଲ ହେବ, ଇଂଲିଶ କାହାର ଭଲ ହେବନି କି କେମିତି କୁହନ୍ତି। କିନ୍ତୁ ମୋ ଜାଣିବାରେ ମୋର ଓଡ଼ିଆ ଚାହେଁ ଇଂଲିଶ ଏକ୍ଜାମ୍ଟା ମୋର ଭଲ ହେଇଛି। ତ ଆଗକୁ ବି ଯେଉଁ ଏକ୍ଜାମ୍ ସବୁ ଅଛି, ସେ ବି ଭଲ ହେବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।